କରୋନା ସଂକ୍ରମଣକୁ ନଜରରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଫୁଲବାଣୀ ପୌରାଞ୍ଚଳ ଅଧୀନ 2 ନମ୍ବର ୱାର୍ଡର ଡାକପାଳ ଗାଁର ସ୍କୁଲ ସାହି ଏବଂ 5 ନମ୍ବର ୱାର୍ଡର 5ଟି ଘରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଡାକପାଳର ସ୍କୁଲ ସାହିର 8 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ନମ୍ବର ୱାର୍ଡର ଗୋଟିଏ ଘରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ପାଳନ ପାଇଁ ଆବଶ୍ୟକ ମୁତାବକ ପୋଲିସ ମୁତୟନ ପାଇଁ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମ୍ପୃକ୍ତ ଅଞ୍ଚଳରେ ସଚେତନତା ସୃଷ୍ଟି ଲାଗି ଡାକପାଳ ୟୁପି ସ୍କୁଲର ସହକାରୀ ଶିକ୍ଷକ ମୀନାକ୍ଷୀ ପ୍ରଧାନଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଏହି ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅଞ୍ଚଳ ବୃନ୍ଦାବାହାଲ ପଞ୍ଚାୟତର ଲିମସେର ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗାଁରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଏବଂ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସରପଞ୍ଚ ହେମାଙ୍ଗିନୀ ରାଉତ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ଲିମସେର ଗାଁକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲିଠାରୁ 8 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କରୋନା ସଂକ୍ରମଣକୁ ନଜର ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଫୁଲବାଣୀ ପୌରାଞ୍ଚଳ ଅଧୀନ 2 ନମ୍ବର ୱାର୍ଡର ଡାକପାଳ ଗାଁର ସ୍କୁଲ ସାହି ଏବଂ 5 ନମ୍ବର ୱାର୍ଡର 5ଟି ଘରକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତ୍ରିନାଥ ସାହୁ କନ୍ଧମାଳ ପ୍ରତିନିଧି ନେଇକି ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, କ'ଣ ବର୍ତ୍ତମାନ ଗ୍ରାଉଣ୍ଡରୁ ସ୍ଥିତି ଆସୁଛି, କ'ଣ ପ୍ରଶାସନର କଟକଣା ରହିଛି, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିହାତି ଭାବେ ସ୍ନିଗ୍ଧା, ଯେମିତିକି ଆମେ ଜାଣିଛେ, କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଫୁଲବାଣୀ ପୌରପାଳିକାର 2 ନମ୍ବର ୱାର୍ଡର ଯେଉଁ ସ୍କୁଲ ସାହି ଏବଂ 5 ନମ୍ବର ୱାର୍ଡର 5ଟି ଘରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯାହା ନିୟମ ରହୁଛି ଯେ ଏଇ ଯେଉଁ କଣ୍ଟେନମେଣ୍ଟ କରାଯାଇଛି, ସେଇଠି ବ୍ୟାରିକେଡ୍ କରାଯିବା କଥା କିମ୍ବା ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯିବା କଥା କିମ୍ବା ପାଖ ପଡ଼ୋଶୀ ଲୋକମାନଙ୍କୁ ସବୁ ଯେଉଁ ଟେଷ୍ଟ କରାଯିବା କଥା, କୋଭିଡ ଟେଷ୍ଟ କରାଯିବା କଥା। କିନ୍ତୁ ବର୍ତ୍ତମାନ ଆମେ ଫୁଲବାଣୀ ପୌରପାଳିକାର 2 ନମ୍ବର ୱାର୍ଡରେ ରହିଛୁ, ଯେଉଁ 2 ନମ୍ବର ୱାର୍ଡର ସ୍କୁଲ ସାହିକି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କିନ୍ତୁ ଆମେ ଯାହା ସ୍ଥିତି ଦେଖୁଛୁ, ଏଠାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଅନୁସାରେ ଏଠାରେ ନା କୌଣସି ବ୍ୟାରିକେଡ୍ କରାଯାଇଛି ନା କିମ୍ବା ସାନିଟାଇଜ କରାଯାଇଛି କିମ୍ବା ଆଖପାଖ ଲୋକଙ୍କୁ କାହାକୁ ମଧ୍ୟ ଟେଷ୍ଟ କରାଯାଇଛି। ତେବେ ଏଠି ଆମ ପାଖରେ କିଛି ସେଇ ୱାର୍ଡର ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ୱାର୍ଡକୁ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଭାବେ ଯୋଉ ଘୋଷଣା କରାଯାଇଛି, ଏହା ପରବର୍ତ୍ତୀ ସମୟରେ ଏଠି ପ୍ରଶାସନ ତରଫରୁ କଣ କରାଯାଇଛି, ଲୋକମାନଙ୍କୁ କଣ ଆଲୋଚନା କରାଯାଇଛି କିମ୍ବା ଏଠି କିଛି ମାଇକରେ ପ୍ରଚାର କରାଯାଇଛି ନା ନାହିଁ। ଆମ ପାଖରେ ଅଛନ୍ତି ସ୍ଥାୟୀ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ମାଇକ୍ରୋ କଣ୍ଟେନମେଣ୍ଟ କେମିତି ହେଲା ଏବଂ କିଭଳି ବର୍ତ୍ତମାନ ସାହିରେ ପରିସ୍ଥିତି ରହିଛି, କଣ କହିବେ?
ଆଜ୍ଞା ନାଇଁ, କାଲି ତ ଆସିଥିଲେ, କାଲି ଆସିଥିଲେ ସବୁ। ସେ ଗୋଟେ ପରିବାରକୁ ସେମାନେ ଟେଷ୍ଟ କରୁଛନ୍ତି, ସେଠୁ ଯାହା ବାହାରିଲା ତାଙ୍କର ଆଉ ସେମାନଙ୍କୁ ଯାହା ଔଷଧ ପତ୍ର ଦେଇକି ଯାଇଛନ୍ତି। ଆମେ ଭାବୁଥିଲୁ ଗାଁ ସାରା ଆମକୁ ଟେଷ୍ଟ କରିବେ, ସମସ୍ତଙ୍କୁ ଟେଷ୍ଟ କରିଥିଲେ ଭଲ ହେଇଥାନ୍ତା, ଜଣା ପଡ଼ିଥାନ୍ତା। ସେଇ ଜିନିଷ ହେଇପାରୁନି।
କଣ କହିବେ ଆପଣ, କେତେ ସୁରକ୍ଷିତ ଭାବୁଛନ୍ତି? ଏ ଯୋଉ କିଛି ପଜିଟିଭ ବାହାରିଲା ପରେ ଆଖପାଖ ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବା କଥା, ଯୋଉ ସାନିଟାଇଜ କରାଯିବା କଥା ନିୟମ ପ୍ରକାରେ, କଣ ଆପଣ କେତେ ବର୍ତ୍ତମାନ ସୁରକ୍ଷିତ ଭାବୁଛନ୍ତି ନା ଭୟଭୀତ?
ସୁରକ୍ଷିତ, ଭୟଭୀତ ବି ଆମେ ହଉଛୁ। କାହିଁକି ନା ଯଦି ସମସ୍ତଙ୍କୁ ଟିକେ ଟେଷ୍ଟ ହେଇଥାନ୍ତା, ଆମେ ସମସ୍ତେ ଜାଣିଥାନ୍ତୁ, ଆମେ କୌଣସି ଔଷଧ ପତ୍ର ଖାଇକି ଲୋକମାନେ ଆଉ ଟିକେ ସଚେତନ ହେଇକି ସେମାନେ ଦାୟିତ୍ୱ ନେଇକି ସେମାନେ ରହିଥାନ୍ତେ। କିନ୍ତୁ ସେଇ ଜିନିଷଟା ହେଇପାରିଲା ନାହିଁ। ଗାଁରେ ପୁଣି ହୁଏତ ଆହୁରି କାହାକୁ ଥାଇପାରେ। ଏଇ ଜିନିଷଟା ନିଶ୍ଚିତ ଭାବେ ଯେତେବେଳେ ଆମେ କେତେବେଳେ ବାଟରେ ଚାଲିକି ଯାଉଛୁ, କଣ ହଉଛି, ଭୟ ବି ରହିବ ନା ଆମକୁ।
ଯେମିତିକି ଆମେ ଜଣେ ସ୍ଥାୟୀ ବାସିନ୍ଦା, ତାଙ୍କୁ ପଚାରି ବୁଝୁଥିଲେ ଯେ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି, ଏଇଠି କୌଣସି ଲୋକଙ୍କୁ ବର୍ତ୍ତମାନ ଟେଷ୍ଟ କରାଯାଉ ନାହିଁ ଏବଂ ସେମାନେ ସାମାନ୍ୟ ଭୟଭୀତ ବି ରହିଛନ୍ତି। ତେବେ ଆମ ପାଖରେ ଜଣେ
କଣ୍ଟେନମେଣ୍ଟ ଯୋଉ ଜୋନ୍ ଘୋଷଣା କରାଯାଇଛି, କେତୋଟି ପରିବାର ଆସୁଛନ୍ତି ଏହି ଅନ୍ତର୍ଭୁକ୍ତ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ, ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି, ସଚେତନ କରାଇଛନ୍ତି କି?
ନିହାତି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଚିଠି ରହିଛି, ଆପଣମାନେ ସ୍ପଷ୍ଟ ଭାବେ ଦେଖିଛନ୍ତି ଯେ ଯୋଉ 2 ନମ୍ବର ୱାର୍ଡର ଡାକପଲା ଅଞ୍ଚଳରେ 8ଟି ପଜିଟିଭ କେସ୍ ବାହାରିବା ପରେ ଏଇ ଯୋଉ ସ୍କୁଲ ସାଇକୁ କଣ୍ଟେନମେଣ୍ଟ କରାଯାଇଛି। ତେବେ ପ୍ରଶାସନ ତରଫରୁ ସେମାନଙ୍କୁ କଣ କୁହାଯାଇଛି କିମ୍ବା ତାଗିଦ କରାଯାଇଛି ନା ନାହିଁ, ଏ ନେଇ ପଚାରି ବୁଝିବା। ଜଣେ ମା ଆମ ସହିତ ଅଛନ୍ତି, କଣ କହିବେ, ପ୍ରଶାସନ ତରଫରୁ ଆପଣଙ୍କୁ କଣ କୁହାଯାଇଛି?
ପ୍ରଶାସନ ତରଫରୁ ତ ଆମକୁ କିଛି କହିନାହାନ୍ତି। ଯୋଉ ଡକ୍ଟର ଆସିଥିଲେ, ସେ ଖାଲି କହିଲେ ଯେ ତମେ ନିଜେ ନିଜର ସୁରକ୍ଷା, ଯାହା ଘରେ ହେଇଛି। ଫାଷ୍ଟ 2 ଜଣ କପୁଲ ମେଡିକାଲ ପଡିଥିଲେ, ଜଣେ ସ୍ତ୍ରୀ ଲୋକ ମେଡିକାଲ ପଢୁଥିଲେ, ତାର ହଜବେଣ୍ଡ ତାଙ୍କୁ ଜଗିଥିଲେ। ସେଥିରେ ସେମାନଙ୍କୁ ଯେତେବେଳେ ଲାଷ୍ଟ ଯୋଉଦିନ ଡିସଚାର୍ଜ ହେବା କଥା, ସେଦିନ ପୁଣି ସେମାନଙ୍କୁ 75 ୱାର୍ଡକୁ ନେଇକି ଆଣ୍ଟିଜେନ୍ ଟେଷ୍ଟ କଲେ। ଆଣ୍ଟିଜେନ୍ ଟେଷ୍ଟ କଲା ପରେ ତମର ପଜିଟିଭ ଆସିଛି ବୋଲି କହିଲେ। ସେମାନେ ତା ଶାଶୁ, ଜୋଇଁ ଆଉ ସ୍ତ୍ରୀ ଲୋକ 3 ଜଣ ଥିଲେ। ତା ଶାଶୁକୁ ନେଗେଟିଭ ଆସିଲା କହିଲେ, ମାନେ 2 ଜଣଙ୍କୁ ପଜିଟିଭ ଆସିଲା କହିକି ତମେ ଘରକୁ ପଳ, 10 ଦିନ ତମେ ତମ ଘରେ ସଂଗରୋଧ ଭାବରେ ରହିବ ବୋଲିକି କହିଲେ, ସେତିକି। ତାପରେ ଡକ୍ଟର ଆସିଲେ, କଣ ମେଡିସିନ ପତ୍ର ସେମାନଙ୍କୁ ଦେଇକି ଗଲେ। ତାପର ଦିନ ସାଇକୁ ଆସିଲେ। ସାଇକୁ ଆସିଲା ପରେ ଆମ ଯୋଉ ଯାହାକୁ ହେଇଥିଲା ତାଙ୍କର ଫ୍ୟାମିଲିର ଆଉ 2ଟା ଫ୍ୟାମିଲିକୁ ଏତିକି ଖାଲି ଟେଷ୍ଟ କଲେ, ଆଣ୍ଟିଜେନ୍ ଟେଷ୍ଟ କଲେ। ସେ ଭିତରୁ ଗୋଟେ ଫ୍ୟାମିଲିର 4 ଜଣକୁ ବାହାରିଥିଲା, ଆଉ 4 ଜଣକୁ ନେଗେଟିଭ ଆସିଥିଲା। ଆଉ ଆଜି ଆଉ ଜଣେ ସେ ଫ୍ୟାମିଲିର ଆଉ ଜଣେ ସେ ପୁଅଟା ନଥିଲା, ତାକୁ ଆଜି ଆଉ ଜଣକୁ ବାହାରିଛି ପଜିଟିଭ।
ଟୋଟାଲ ବର୍ତ୍ତମାନ କେତେ ପଜିଟିଭ ସାହି ରହିଛନ୍ତି?
ତାଙ୍କ ଘରେ ଶୁଣନ୍ତୁ, ତାଙ୍କ ଘରେ 5 ଜଣ ପଜିଟିଭ, ଆଉ ତାଙ୍କର ପଡିଶା ଘରେ ତାଙ୍କ ଭାଇ ଲେଖା ହେବେ, ତାଙ୍କର 2ଟା ପଜିଟିଭ, ଆଉ ସେ ବି କପୁଲ, ଆଉ ଯୋଉ ଫାଷ୍ଟ ଯୋଉମାନେ ମେଡିକାଲରେ ଆସିଥିଲେ ସେମାନେ 2ଟା ପଜିଟିଭ। ସେତିକି ଆମେ ଜାଣିଛୁ, ଆଉ ଅନ୍ୟ କାହାକୁ ଟେଷ୍ଟ କରା ହେଇନାହିଁ। ଆମର ନିଡ୍ ଅଛି କଣ, ଗାଁକୁ ସାନିଟାଇଜ କରାଯାଉ, ବ୍ୟାରିକେଡ ଯାଉ, ଆହୁରି ଯୋଉ ଯାହା ଘରେ ସେ ଅବସ୍ଥାରେ ଭୋଗ କରୁଛନ୍ତି, ବର୍ତ୍ତମାନ ଦଣ୍ଡ ଭୋଗ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ ଅନ୍ତତଃ କିଛି ନହେଲେ ଡେଟଲ ହେଲେ ଦିଆଯାଉ, ଯେହେତୁ ସେମାନେ ବାହାରକୁ ଯାଇପାରୁନାହାନ୍ତି।
ଆପଣମାନେ ସୁରକ୍ଷିତ ଭାବୁଛନ୍ତି କି ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ କିଛି ପଜିଟିଭ ମଧ୍ୟ ବାହାରୁଛନ୍ତି, ଆପଣମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି କି?
ନାଇଁ, ଆମେ ତ କେବେ ସୁରକ୍ଷିତ ଭାବୁନାହିଁ। କାହିଁକି ସୁରକ୍ଷିତ ଭାବୁନାହିଁ? ଯେହେତୁ ଏବେ ଯୋଉ 5 ଜଣକୁ ହେଇଛି, ସେ 5 ଜଣ ମେଡିସିନ ଖାଇବେ, ମେଡିସିନ ଖାଇଲା ପରେ ସେମାନେ ସୁସ୍ଥ ହେଇଯିବେ। କିନ୍ତୁ ସୁସ୍ଥ ହେଲା ପରେ ଯାହାକୁ ଥିବ, ସମସ୍ତଙ୍କୁ ଟେଷ୍ଟ ହେଇନାହିଁ ନା ଏପର୍ଯ୍ୟନ୍ତ। ସମସ୍ତେ ଯଦି ମେଡିସିନ ଖାଇଥାନ୍ତେ, ସୁସ୍ଥ ହେଇଥାନ୍ତେ, ଏକା ସାଙ୍ଗରେ ଭଲ ହେଇ ବାହାରିଥାନ୍ତେ।
ସଂକ୍ରମଣ ବଢିବାର ସମ୍ଭାବନା?
ସଂକ୍ରମଣ ବଢିବାର ବହୁତ ଚାନ୍ସ ଅଛି। ଏବେ ବି ପଜିଟିଭ ନଥିବେ ବୋଲି କିଛି ମାନେ ନାହିଁ, କାରଣ ସମସ୍ତଙ୍କୁ ଟେଷ୍ଟ ହେଇଥାନ୍ତା, ମେଡିସିନ ଦେଇଥାନ୍ତେ, ତାପରେ ବ୍ୟାରିକେଡ କରିଥାନ୍ତେ, ଗାଁକୁ ସାନିଟାଇଜ କରିଥାନ୍ତେ।
ନିହାତି ଭାବେ ଯେମିତି ସ୍ମିତା କହୁଥିଲେ ଯେ କିଛି ପଜିଟିଭ କେସ୍ ବାହାରିବା ପରେ ଏଇ 2 ନମ୍ବର ୱାର୍ଡରେ ଏ ୱାର୍ଡର ଯୋଉ ସ୍କୁଲ ସାଇକି ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି, କିନ୍ତୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ତରଫରୁ କିମ୍ବା ଫୁଲବାଣୀ ପୌରପାଳିକା ତରଫରୁ ଲୋକଙ୍କୁ କୌଣସି ସଚେତନ କରାଯାଇନି କିମ୍ବା ଆଖପାଖ
ତ୍ରିନାଥ, ଆମେ ଆଶା କରିବା ଯେ ପ୍ରଶାସନିକ ସ୍ତରରେ ନେଇକି ତତ୍ପରତା ପ୍ରକାଶ ପାଉ। ଯଦିଓ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ଏ ତତ୍ପରତା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇକି ବ୍ୟବସ୍ଥା କରାଯାଉ। ତ୍ରିନାଥ ସାହୁ ଥିଲେ ଯୋଡ଼ିଥିଲେ ଆମ ପ୍ରତିନିଧି, ବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସମ୍ପର୍କରେ ବର୍ତ୍ତମାନ ବୃନ୍ଦାବାହାଲ ପଞ୍ଚାୟତର ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ଆମ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁର ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଥିବାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସଟଡାଉନ, ଲିମସେର ସଟଡାଉନ ରହିବ ଏବଂ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯାଉଛି।